ଲଢ଼େଇରେ ଶାସକ ବିଜେଡିକୁ ଟକ୍କର ଦେଇ ଭଦ୍ରକ ପୌରପାଳିକାର 14 ନମ୍ବର ୱାର୍ଡର କାଉନସିଲର ହେଲେ ଜାହିର। 140ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇ ବିଜେଡି ନେତାଙ୍କ ସମସ୍ତ ରଣନୀତିକୁ ଫେଲ୍ କରିବାରେ ସଫଳ ହୋଇ ଏହି ନିର୍ବାଚନରେ ପାସ୍ ହୋଇଛନ୍ତି। ଆଗାମୀ ଦିନରେ ଭଦ୍ରକ ପୌରପାଳିକାର 14 ନମ୍ବର ୱାର୍ଡର ଉନ୍ନତିମୂଳକ କାମ କରିବେ ଓ ୱାର୍ଡର ଯାହା ଅସୁବିଧା ଏବଂ ସୁବିଧା ତାକୁ ମଧ୍ୟ ପୂରଣ କରିବେ ବୋଲି ଜାହିର କହିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ମୋ ପରିଚୟ, ମୋ ନାଁ ଶେଖ ଜାହିରୁଦ୍ଦିନ, ଜାହିର କରି ଡାକନ୍ତି। ମୁଁ 14 ନମ୍ବର କାଉନସିଲର ଭାବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଇଥିଲି ଆଉ ମୁଁ ବିଜେପିଠୁ 141 ଭୋଟରୁ ବିଜୟ ଲାଭ କରିଛି। ମୋର ଗାଁରେ ଛୋଟ ବଡ଼ ଭାଇ ଭଉଣୀ ଆଉ ଗୁରୁଜନମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ମୁଁ ଏତେ ଭୋଟରେ ମୋତେ ବିଜୟ ଲାଭ କରିଛନ୍ତି। ମୁଁ ତାଙ୍କର ସବୁଦିନ ପାଇଁ ଆଶୀର୍ବାଦ ନେଇକି ଯାହା କାମ ଦାମ ଅଛି ନେଇକି କରିବି। ଗାଁରେ ଯେଉଁ ହିନ୍ଦୁ ମୁସଲିମ ଭାଇ ଭଉଣୀମାନେ ରହୁଛନ୍ତି, ସମସ୍ତଙ୍କୁ ଏକଜୁଟ କରିକି ଗାଁ କୋଉ ଭଳିଆ ନେଇକି ଚାଲିବ, ଆମ 14 ନମ୍ବର ପୁରା ୱାର୍ଡ଼ବାସୀ କୋଉ ଭଳିଆ ଭଲରେ ରହିପାରିବେ।
ପରିଚୟ?
ମୁଁ ଏମ୍.ଡି. ରେହମାନ ଆସିକ, 14 ନମ୍ବର ୱାର୍ଡ଼ର ଗ୍ରାମବାସୀ।
କ'ଣ କହିବେ, ଆଜି ଯେଉଁ ବିଜୟ ଲାଭ କରୁଛନ୍ତି ଜହିରୁଦ୍ଦିନ, ସେ ବିଷୟରେ ଆପଣ କେମିତି ଲାଗୁଛି ଆଉ କେତେ ଭୋଟରେ ଜିତିଲେ ଆପଣ?
ଦେଖନ୍ତୁ, ପ୍ରଥମ କହିବା ପାଇଁ ଚାହିଁବି ଯେ ଶେଖ ଜହିରୁଦ୍ଦିନ ଯେଉଁ ହେଉଛନ୍ତି ଏକ ସମାଜସେବୀ ଏବଂ ପରୋପକାରୀ ଲୋକ ଏବଂ ସେ ସମଗ୍ର 14 ନମ୍ବର ୱାର୍ଡ଼ର ସମସ୍ତ ଗ୍ରାମବାସୀଙ୍କ ହୃଦୟ ଜିତି ପାରିଛନ୍ତି। ଇଲେକ୍ସନ୍ ହେବା ପୂର୍ବରୁ ସେ ସମସ୍ତଙ୍କ ସବୁ ଗୁରୁଜନ ଏବଂ ଯୁବକମାନଙ୍କର ହୃଦୟ ଭିତରେ ରାଜ କରୁଥିଲେ ଏବଂ ଆଜିକା ଦିନରେ 14 ନମ୍ବର ୱାର୍ଡ଼ର ଗ୍ରାମବାସୀ 141 ଖଣ୍ଡ ଭୋଟରୁ ବିଜୟ ଦେଇ ଆମକୁ ଆମ ଶକ୍ତିକୁ ଆହୁରି ଦୃଢ଼ କରିଦେଇଛନ୍ତି ଏବଂ ଆମେ ତାଙ୍କୁ ଆଶ୍ୱାସନା ଦେଉଛୁ, ଯେତିକି ସେ କଥା ଦେଇଥିଲେ ଇଲେକ୍ସନ୍ ପୂର୍ବରୁ, ନିର୍ବାଚନ ପୂର୍ବରୁ, ସମସ୍ତ କଥାକୁ ଶେଖ ଜହିରୁଦ୍ଦିନ ଯିଏ ଅଛନ୍ତି ବିଜୟ ପ୍ରାର୍ଥୀ, ସମସ୍ତ କଥାକୁ ସୁଦୃଢ଼ ଭାବରେ ପରିପୂର୍ଣ୍ଣ କରିବେ।